ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀର ଆଜିର କାର୍ଯ୍ୟକ୍ରମ ଉପରେ ନଜର ପକାନ୍ତୁ। ଦିନ 11ଟା 25 ମିନିଟ୍ରେ ବାରିପଦାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। 11ଟା 25ରୁ 12ଟା 25 ମିନିଟ୍ ପର୍ଯ୍ୟନ୍ତ ଅଖିଳ ଭାରତୀୟ ସାନ୍ଥାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ସେ ମୁଖ୍ୟ ଅତିଥି ହେଉଛନ୍ତି। ବାରିପଦାରେ ତାପରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 2ଟା 35ରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ କୁଳିଅଣାରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଉଦ୍ଘାଟନ କରିବେ। ଅପରାହ୍ନ 3ଟା 15 ମିନିଟ୍ରେ ରାଇରଙ୍ଗପୁର ଅଭିମୁଖେ ବାହାରିବେ ମହାମହିମ। ରାଇରଙ୍ଗପୁରରେ ରାତ୍ରି ଯାପନ କରିବେ। ସେପରି ରାଷ୍ଟ୍ରପତିଙ୍କ ଆସନ୍ତାକାଲିର କାର୍ଯ୍ୟକ୍ରମ ଆପଣ ନଜର ପକାନ୍ତୁ। ସକାଳ 8ଟା 15 ମିନିଟ୍ରେ ପାହାଡ଼ପୁର ଗାଁରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ସକାଳ 8ଟା 17 ମିନିଟ୍ରେ ପାହାଡ଼ପୁର ମୁର୍ମୁ ଛକରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ସକାଳ 8ଟା 21ରେ ପ୍ରୟାସ ଟ୍ରଷ୍ଟର ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ହେବ। ସକାଳ 8ଟା 50ରେ SLS memorial ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ସକାଳ 9ଟା 35ରେ ବାଦାମପାହାଡ଼ ରେଳ ଷ୍ଟେସନରେ ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରାଯାଉଛି। ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ର ଶୁଭାରମ୍ଭ କରିବେ ମହାମହିମ ରାଷ୍ଟ୍ରପତି। ବାଦାମପାହାଡ଼ ରେଳ ଷ୍ଟେସନ ଉନ୍ନତିକରଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ପାଦିତ କରାଯିବ। ଦିନ 10ଟା 45ରେ ବାଦାମପାହାଡ଼ ରେଳ ଷ୍ଟେସନରୁ ରାଇରଙ୍ଗପୁରକୁ ଟ୍ରେନ୍ ଯାତ୍ରା ରହିଛି। ଦିନ 11ଟା 40ରେ ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନ ସେ ପରିଦର୍ଶନ କରିବେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଇରଙ୍ଗପୁରରୁ ସମ୍ବଲପୁର ଯିବେ। ଅପରାହ୍ନ 4ଟାରେ ସମ୍ବଲପୁରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟା 10ରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 4ଟା 30ରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ସନ୍ଧ୍ୟା 5ଟା 30ରେ ସମଲେଶ୍ୱରୀ ମନ୍ଦିରରେ ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ, ତାଙ୍କ ଗସ୍ତକୁ ନେଇ ଉତ୍ସାହ, ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ପ୍ରସ୍ତୁତି, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହାକି ବାରିପଦାରେ ପ୍ରଥମେ ଆସି 11ଟା 25 ମିନିଟ୍ରେ ଶହୀଦ ସ୍ମୃତି ଭବନରେ ପହଞ୍ଚିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତିକି ସମୟ ପାଖେଇ ଆସୁଛି, ସେତିକି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଉଛି ଏବଂ ଯେଉଁମାନେ ବି ଆସୁଛନ୍ତି, ଯେଉଁ ଲେଖକମାନେ ସମ୍ମିଳନୀରେ ଯୋଗ ଦେବେ, ଭିତରକୁ ଯିବେ, ସେମାନଙ୍କର ମଧ୍ୟ ଯାଞ୍ଚ ଚାଲିଛି ଏବଂ ଜଣେ ଜଣେ ଭିତରକୁ ଯାଉଛନ୍ତି ଏବଂ କିଛି ରାସ୍ତା ମଧ୍ୟ ଅବରୋଧ ହେଇସାରିଲାଣି। ତେବେ ଯେଉଁ ଲେଖକମାନେ ଆସୁଛନ୍ତି, ଏଠି ପଞ୍ଜୀକରଣ କରୁଛନ୍ତି, ଏବେ ଭିତରକୁ ମଧ୍ୟ ଯାଉଛନ୍ତି। ତେବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ମହାମହିମଙ୍କୁ ଭେଟିବା ପାଇଁ,
ନିଶ୍ଚିତ ଭାବରେ ଆଜି ଅଲ୍ ଇଣ୍ଡିଆ ରାଇଟର୍ସ ଆସୋସିଏସନର 36ତମ ଅଧିବେଶନ ହେଉଛି, ପର୍ବ ହେଉଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଇନଗୁରେସନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ। ଆଉ ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ। ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଦର ମହକୁମାରେ ହେଉଛି ଏବଂ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି।
କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ବ୍ୟାପକ ତ ସମସ୍ତ ପୋଲିସ ପ୍ରଶାସନ ତରଫରୁ ବହୁତ ମାନେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଏବଂ ଆମର ଆସୋସିଏସନ ତରଫରୁ ଯେତିକି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ତାକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଲାଗିଛନ୍ତି ଏବଂ ଆମର ମଧ୍ୟ ପୂର୍ଣ୍ଣ ସହଯୋଗ ଅଛି। ସମସ୍ତଙ୍କର ସହଯୋଗରେ ଚାଲିଛି।
କିନ୍ତୁ କୋଉଠି ନା କୋଉଠି ସମସ୍ତେ ଖୁବ ଉତ୍ସାହିତ ଅଛନ୍ତି ମହାମହିମ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ଏ ପ୍ରୋଗ୍ରାମ ଆଗରୁ କେବେ ବୋଧେ ମହାମହିମ ରାଷ୍ଟ୍ରପତି ଜଏନ୍ କରିନାହାନ୍ତି। ଏ ଫାର୍ଷ୍ଟ ଟାଇମ୍ ଯେହେତୁ ଏ ଅଞ୍ଚଳରେ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଅତି ଖୁସି ଏବଂ ଆମେ
ଅପେକ୍ଷା କରିଛନ୍ତି ସମସ୍ତେ ମହାମହିମଙ୍କୁ। ସାର୍, କଣ କହିବେ ସାର୍, ବର୍ତ୍ତମାନ ଆଉ ଅଳ୍ପ ସମୟ ବାକି ରହିଲା, ରାଷ୍ଟ୍ରପତି ଆସି ପହଞ୍ଚିବେ।
ବହୁତ ଖୁସିର କଥା। ମହାମହିମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ମଧ୍ୟରେ ଆମର ସମ୍ମୁଖରେ ରହିବେ ଏବଂ ଏଟା ଆମର ପାଇଁ, ସାନ୍ତାଳ ରାଇଟର ଆସୋସିଏସନ ପାଇଁ ଏବଂ ସାରା ଦେଶ ପାଇଁ ବହୁତ ଗର୍ବର କଥା, କାରଣ ସେ ଆଜାଦିର 75 ବର୍ଷ ପରେ ଏ ସୁଯୋଗ ଆମେ ସାନ୍ତାଳୀ ଲେଖକ ସଂଘକୁ ମିଳିଛି କି ସାନ୍ତାଳୀ ଭାଷାଭାଷୀ ଲୋକକୁ ମିଳିଛି।
ଅନେକ ସଂଘର୍ଷ ପରେ ଯେତେବେଳେ କି ମାନ୍ୟତା ମଧ୍ୟ କୋଉଠି ନା କୋଉଠି ଅଧିକ ଉତ୍ସାହିତ ଅଛନ୍ତି।
ମିଳିଛି। ହଁ, ଆମେ ବହୁତ ଉତ୍ସାହିତ। ଏଟା ଭାବୁଛି ଏ ସଦିର ଗୋଟେ ମାନେ ମାଇଲଷ୍ଟୋନ୍। ଏଇରକମ ଜିନିଷ ଆଉ କେତେ ଯୁଗ ଆସିବ, କେତେ ସଂଘର୍ଷ କରିବା ପାଇଁ ପଡ଼ିବ, ତେବେ ଯାଇକରି ଆମକୁ ଏ ସୁଯୋଗ ମିଳିବ। ମୁଁ ଆଶା
ଓଡ଼ିଶାରେ ଆମେ କହିପାରିବେ କି ଯେତେବେଳେ ମହାମହିମ ନିଜେ ଆସୁଛନ୍ତି ଆଜି ସମ୍ମିଳନୀକୁ, ତ ଯୋଉ ଲେଖକମାନେ ଅଛନ୍ତି, ଲେଖିକାମାନେ ଅଛନ୍ତି ସାନ୍ତାଳୀ ଭାଷାର, ସେମାନେ କୋଉଠି ନା କୋଉଠି ଆହୁରି ଅଧିକ ଉତ୍ସାହିତ ହେବେ, ତାଙ୍କର ମନୋବଳ ଆହୁରି ସୁଦୃଢ।
ନିଶ୍ଚିତ ଭାବେ ଏଟା ଉତ୍ସାହିତ କରିବା ପାଇଁ ଏକ ଲିଟେରାରୀ କନଫରେନ୍ସ ହେଉଛି, ଆନୁଆଲ କନଫରେନ୍ସ। ଏଟା AGM ବି ତାଙ୍କର ହେବ ଏବଂ ଏଥି ମାଧ୍ୟମରେ ଯେତିକି ଲେଖକମାନେ ନିଜେ ଲେଖନୀ ମାଧ୍ୟମରେ ସମାଜକୁ ଯାହା ଜାଗ୍ରତ କରିଛନ୍ତି ଏବଂ ଯେଉଁ ସମ୍ପତ୍ତି ସମାଜକୁ ଦେଇଛି, ତାଙ୍କର ପାଇଁ ଆଜି ରିୱାର୍ଡ ନେବାର ସୁଯୋଗ ଅଛି।
ନିହାତି ଭାବରେ ସମସ୍ତଙ୍କର ଯାହାକି ଅପେକ୍ଷା। सर, क्या बोलना चाहेंगे आप?
ये जो लेखक सम्मेलन आज है, तो राष्ट्रपति जी आ रहे हैं इस प्रोग्राम में, तो हम लोग का आदिवासी समाज के लिए ये बहुत गर्व की विषय है और ऐसा प्रोग्राम आगे आगे और होना चाहिए। कई के लिए जो पिछड़ा वर्ग है, उन लोग को थोड़ा इंस्पिरेशन मिले कि हम लोग भी थोड़ा आगे बढ़ें।
सर, बहुत कठिनाइयों के बाद ही ये जो लैंग्वेज है, उनको मान्यता मिला है और देखा जाए तो यहाँ पे जो बहुत से लेखक लेखिकाएं आए हैं, जो उनको आगे की जो आगे भी जाना है, तो आप ये जो सम्मेलन होगा तो सबको आगे बढ़ने के लिए कितना प्रोत्साहित करेगा?
यहाँ आगे जाने के लिए बहुत प्रोत्साहित करेगा। कहीं के लिए ऐसा प्रोग्राम नहीं होने से उसका मतलब जो इंस्पिरेशन है अपना अंदर में, वो आगे नहीं बढ़ेगा। हाँ, ऐसा प्रोग्राम बार बार होना चाहिए। कहीं के लिए अभी तक जो मतलब पीछे है, उसको इंस्पिरेशन मिलेगा आगे जाने के लिए।
ତ ନିହାତି ଭାବରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢିବା ପାଇଁ ଉତ୍ସାହିତ କରିବ ଏହି କାର୍ଯ୍ୟକ୍ରମ ବୋଲି ସମସ୍ତଙ୍କର ସେ ମାନ୍ୟତା ରହିଛି। ତାର ଏଠାରେ ଯାହାକି ପଞ୍ଜୀକରଣର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଏଠାରେ ପଞ୍ଜୀକରଣ ହେଉଛି। ଯେଉଁମାନେ ଅନଲାଇନରେ ମଧ୍ୟ ଯେଉଁମାନେ ପଞ୍ଜୀକରଣ କରିଥିଲେ ଏବଂ ଏଠାରେ ଆସିବା ପରେ ସେମାନଙ୍କର ପଞ୍ଜୀକରଣ, ସେ ସମସ୍ତ ଯାହାକି ଲେଖକ ଲେଖିକା ମାନେ ଆସୁଛନ୍ତି, ଏଇଠାରେ ମହଜୁଦ ଅଛନ୍ତି। ମ୍ୟାଡାମ, କଣ କହିବେ ଯୋଉ ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ସାମିଲ ହେଇଛନ୍ତି?
Actually, I don't know Odia actually.
आपको बंगाली में बोल।
हाँ, तो थोड़ा सा क्वेश्चन कीजिए, तभी बोल।
तो अभी आप जो आए हैं यहाँ पे, राष्ट्रपति महामहिम आने वाले हैं और आप भी शामिल होने आए हैं, तो क्या बोलना चाहेंगे?
पहले तो वो सबको बोलना चाहेंगे कि इतना बड़ा मतलब अपॉर्चुनिटी मिला है। नहीं, मेरे फादर है, ठीक है, तो उनकी तरफ से आई हूँ, तो मुझे ये अपॉर्चुनिटी मिलके बहुत अच्छा लगा, सबसे पहली बात तो। और दूसरा, मैडम प्रेसिडेंट को देखकर मुझे भी थोड़ा सा इन्फ्लुएंस मिलेगा कि मैं भी सबके लिए कुछ ना कुछ करूँ। तो actually yes, this is a मैं बंगाल से आई हूँ एक्चुअली, मैं हल्दिया में रहती हूँ।
कहाँ से आए हैं? तो ये कार्यक्रम आपको आगे बढ़ने के लिए कितना मोटिवेट करेगा? मतलब आप क्या सोचते हैं इसके बारे में?
एक्चुअली देखिए, राइटर्स और लेखक जो होते हैं, वो हमारे मतलब भीत होते हैं, ठीक है, जैसे फाउंडिंग लाइक भीत। तो इसलिए मुझे लगता है कि हम जो मतलब through writings, through poems, through stories जो बोल सकते हैं, वो कोई भी नहीं बोल सकता। तो yes, this is a great opportunity and yeah.
ନିହାତି ସମସ୍ତେ ଭାବୁଛନ୍ତି ଗୋଟେ ବଡ଼ ସୁଯୋଗ। ସେଥିପାଇଁ ଏକ ଛୋଟ ମେଳାର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ଷ୍ଟଲ୍ ହେଇଛି, ସେଠାରେ ବହି ଅଛି, ଯାହାକି ପାରମ୍ପରିକ ପୋଷାକ ମଧ୍ୟ ଅଛି ଏବଂ ଯୋଉ ଲେଖକ ଲେଖିକା ମାନେ ପ୍ରାୟତଃ ଆସିଛନ୍ତି, ସେମାନେ ପାରମ୍ପରିକ ପୋଷାକ ପିନ୍ଧିଛନ୍ତି। ପାରମ୍ପରିକ ନୃତ୍ୟ, ପାରମ୍ପରିକ ସଙ୍ଗୀତର ମଧ୍ୟ ଆସର ଜମୁଛି। ତେବେ ମୋଟାମୋଟି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକଟି ସଦସ୍ୟ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ମହାମହିମଙ୍କୁ। ଆଉ ଅଳ୍ପ ସମୟ ପରେ ପହଞ୍ଚିବେ। ସେଭଳି ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ।
ବ୍ୟାପକ ବ୍ୟବସ୍ଥା କରାଯାଇଛି। ହେଲିପ୍ୟାଡରୁ ସିଧାସଳଖ ଯେଉଁ ଶହୀଦ ସ୍ମୃତି ଭବନ ରହିଛି, ଏଇଠାକୁ ହିଁ ଆସିବେ ଏବଂ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। ତାର ଦୁଇଟି ଫାଟକ ରହିଛି। ଯେଉଁ ଡେଲିଗେଟ୍ସ ମାନେ ଆସୁଛନ୍ତି, ସେମାନଙ୍କର ଯାଞ୍ଚ ପରେ ସେମାନେ ଭିତରକୁ ଯିବେ ଏବଂ ମହାମହିମ ସାମ୍ନା ପଟେ ଯେଉଁ ମୁଖ୍ୟ ଫାଟକ ଅଛି, ସେପଟେ ଦେଇକି ଭିତରକୁ ଆସିବାର କାର୍ଯ୍ୟକ୍ରମ ହେଇଛି ଏବଂ କିଛି ରାସ୍ତାକୁ ମଧ୍ୟ ଅବରୋଧ କରିଦିଆଯାଇଛି। ପୋଲିସ ଯାଞ୍ଚ କରୁଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୋଟାମୋଟି ସମସ୍ତଙ୍କର ଯାହାକି ଆଗ୍ରହ ରହିଛି, ଅପେକ୍ଷା ରହିଛି, ମହାମହିମ ଯେହେତୁ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଜଣେ ପରେ ଜଣେ ଯେଉଁ ଲେଖକ ଲେଖିକା ମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ପରିଚୟ ପତ୍ର ପ୍ରଦାନ କରି ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସେମାନେ ହଲ୍ ଭିତରକୁ ଧୀରେ ଧୀରେ ମଧ୍ୟ ଯିବା ଆରମ୍ଭ କରିସାରିଲେଣି। ତ ମୋଟାମୋଟି ଆମେ ସଂଗ୍ରାମ କହିପାରିବା, ଇଏ ଯେଉଁ ମାହୋଲ ରହିଛି, ଗୋଟେ ପ୍ରକାର ସମସ୍ତଙ୍କୁ ଉତ୍ସାହିତ କରୁଛି। ଯେଉଁମାନେ ଭାଗ ନେବାକୁ ଆସିଛନ୍ତି, ଯେଉଁମାନେ ଅଡିଟୋରିୟମ ଭିତରକୁ ଯିବେ, ସମସ୍ତେ ଅଡିଟୋରିୟମ ଭିତରକୁ ଯିବାର ଯଦିଓ ବ୍ୟବସ୍ଥା ନାହିଁ, ଯେଉଁମାନେ ବି ଭିତରକୁ ଯିବେ, ଯେଉଁମାନେ ବି ବାହାରେ ରହିବେ, ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରକାର ଉତ୍ସାହ ରହିଛି। କାରଣ ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମଙ୍କୁ ଏବଂ ପ୍ରଥମେ ଏଇ ସ୍ଥାନକୁ ଆସିବେ ଏବଂ ଏଇଠାରେ ହିଁ କାର୍ଯ୍ୟକ୍ରମ ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ଯିବେ। ସେଥିପାଇଁ ଅପେକ୍ଷାର ଆଉ ଅଳ୍ପ ସମୟରେ ଅପେକ୍ଷା। ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯୋଉ ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି, ସେମାନଙ୍କର ଯୋଉ ଯାଞ୍ଚ ପ୍ରକ୍ରିୟା ଅଧିକ କଡ଼ାକଡ଼ି ବର୍ତ୍ତମାନ ହେଉଛି। ଯେତେ ସମୟ ପାଖେଇ ପାଖେଇ ଆସୁଛି, ସେତିକି ବର୍ତ୍ତମାନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଜିଲ୍ଲାପାଳ ନିଜେ ମଧ୍ୟ ଯୋଉ ହେଲିପ୍ୟାଡଠୁ ଆରମ୍ଭ କରି ଶହୀଦ ସ୍ମୃତି ଭବନ ସବୁଠି ନିଜେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଇଏ ହେଉଛି ଗୁରୁ ଦାୟିତ୍ୱ, ଗୋଟେ ସୁରକ୍ଷା ପାଇଁ ଗୁରୁ ଦାୟିତ୍ୱ। ଏବଂ ବିଶେଷ କରି କାର୍ଯ୍ୟକ୍ରମ ଯେତେବେଳେ ହବ, ସେତେବେଳେ ଯୋଉ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି, କିଭଳି ଯୋଉ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଯେ ଇଲେକ୍ଟ୍ରିକ ବିଦ୍ୟୁତ ସରବରାହ ବ୍ୟବସ୍ଥା, ସବୁ କିଛିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିଭଳି କାର୍ଯ୍ୟକ୍ରମଟି ଭଲରେ ହେବ। ସମସ୍ତେ ଯୋଉ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଉତ୍ସାହିତ ଯୋଉମାନେ ଅଛନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଉମାନେ ମହାମହିମଙ୍କୁ ଶୁଣିବାକୁ ଆସିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ବଢି ବଢି ଚାଲିଛି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ।